ଦେଶ ବିକାଶ ଦିଗରେ ଅଗ୍ରସର ହେଉଥିବା ସରକାର ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟର ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଅବହେଳିତ ହୋଇ ରହିଛି। ରାଜ୍ୟ ସରକାର ଏହି ଅଞ୍ଚଳର ବିକାଶ ପାଇଁ କୌଣସି ଚିନ୍ତା କରୁନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖଣିଜ ସାମଗ୍ରୀ, କେନ୍ଦୁପତ୍ର କାରବାର ଭଳି କୌଣସି ବିଷୟରେ ରାଜ୍ୟ ସରକାର ଧ୍ୟାନ ଦେଉନାହାନ୍ତି। ଆଞ୍ଚଳିକ ଭାଷାକୁ ଉପେକ୍ଷା କରାଯାଉଥିବା ବେଳେ ଆର୍ଥିକ ବିକାଶ ମଧ୍ୟ ଧିମେଇ ଯାଇଛି। ଭୁବନେଶ୍ୱରରେ ବିଧାନସଭାଠାରୁ ଆରମ୍ଭ କରି ଏଜି ଅଫିସ, ମୁଖ୍ୟ ଡାକଘର, ରେଳ ବିଭାଗ, ପୋଲିସ ବିଭାଗ ସବୁ ମୁଖ୍ୟ କାର୍ଯ୍ୟାଳୟ ରହୁଛି। ତେଣୁ ଏ ଅଞ୍ଚଳରେ ସାଧାରଣ ଲୋକଟିଏ ଯାଇ ନିଜର ଅଭିଯୋଗ କିମ୍ବା ମତ ରଖିପାରୁନାହିଁ। ତେଣୁ ଏ ଅଞ୍ଚଳରେ ଦ୍ୱିତୀୟ ରାଜଧାନୀ ହେବା ଉଚିତ ବୋଲି ବଲାଙ୍ଗୀର ସାମ୍ବାଦିକ ଭବନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ମତ ପ୍ରକାଶ କରିଛନ୍ତି। ଏନେଇ ସ୍ୱର ଉଠି ସାରିଥିବା ବେଳେ ପୂର୍ବରୁ ନବରଙ୍ଗପୁର ଓ ଭବାନୀପାଟଣାରେ ବୈଠକ ହୋଇସାରିଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କିଶୋର ପଣ୍ଡା, ସିଦ୍ଧାର୍ଥ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।